ଆମର ରଣନୀତି ଦରକାର ନାହିଁ। ଯାହାର ନୀତି ଷଷ୍ଠ, ତାର ରଣନୀତି କ'ଣ? ବିଜୁ ଜନତା ଦଳର ନୀତି ଅତ୍ୟନ୍ତ ସ୍ପଷ୍ଟ। ଆମ ନୀତି ହେଲା ଲୋକାଭିମୁଖୀ। ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ, ସେ ନିର୍ବାଚନ ଥାଉ, ନିର୍ବାଚନ ନଥାଉ। ଏବଂ ସେହି ନୀତି ନେଇ ନିର୍ବାଚନର ମଇଦାନରେ ମଧ୍ୟ ଆମେ ଅବତୀର୍ଣ୍ଣ ହେଉଛୁ। ଆମେ ଲୋକଙ୍କ ସହିତ ଝାରସୁଗୁଡ଼ାର ଥିଲୁ, ଏବେ ବି ଅଛୁ, ଭବିଷ୍ୟତରେ ରହିବୁ। ଏ ବିଶ୍ୱାସ ଝାରସୁଗୁଡ଼ା ଲୋକଙ୍କର ଅଛି ଏବଂ ତାର ପ୍ରତିଫଳନ ଏ ଉପନିର୍ବାଚନରେ ହେବ। ପ୍ରଶ୍ନ ଉଠୁଛି, ମୁଦ୍ଦା କ'ଣ ରହିବ? ଆପଣମାନେ ଆମକୁ ବାର ବାର ପଚାରୁଛନ୍ତି, ନିର୍ବାଚନର ମୁଦ୍ଦା କ'ଣ ରହିବ? ମୁଁ ସବୁବେଳେ କହିଛି ଯେ ବିଜୁ ଜନତା ଦଳର ମୁଦ୍ଦା କେବଳ ମାତ୍ର ଗୋଟିଏ ମୁଦ୍ଦା ଏବଂ ସେ ମୁଦ୍ଦା ହେଉଛି ବିକାଶର ମୁଦ୍ଦା, ପ୍ରଗତିର ମୁଦ୍ଦା, ଲୋକଙ୍କ ପାଇଁ କାମ କରିବାର ମୁଦ୍ଦା। ସେଟା ହିଁ ଆମର ପ୍ରସଙ୍ଗ। ସେ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଅଛି ଏବଂ ଆଗାମୀ ଦିନରେ ସେ ପ୍ରସଙ୍ଗ ରହିବ।